କୋକସରା ଧାନ ବିଲରେ ପୋକ ଆତଙ୍କ। ବିଭିନ୍ନ ପ୍ରକାର ରୋଗ ପୋକ ଧାନ ଖାଇ ଯାଉଥିବା, କାମ କରୁନାହିଁ ଔଷଧ। ଫଳରେ ସୁନାର କ୍ଷେତ ଏକ ପ୍ରକାର ଜଳିଯାଉଛି। ସେପଟେ ବ୍ଲକ କୃଷି ବିଭାଗ ପାଖରେ କୀଟନାଶକ ନଥିବାରୁ ଚିନ୍ତାରେ ପଡ଼ିଛି ଚାଷୀ।
କାମ କରୁନି ଔଷଧ, ପୋକ ଖାଉଛି ସୁନାର ଫସଲ। କଳାହାଣ୍ଡି କୋକସରା ବ୍ଲକ ଚାଷୀଙ୍କ ମନରେ ଆତଙ୍କ ସୃଷ୍ଟି କରିଛି ରୋଗ ପୋକ। ବ୍ଲକର ଗମ୍ଭୀରଗୁଡ଼ା, ଲଡୁଗାଁ, କାଉଡଳା, ରେଙ୍ଗାଲପାଲି, ମୋଟେର, ମାଝିଗୁଡ଼ା ଓ କୋକସରା ପଞ୍ଚାୟତର ଅଧିକାଂଶ ଚାଷ ଜମିରେ ଏବେ ରୋଗ ପୋକର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ପୋକ ଲାଗିବାରୁ ଧାନ ଧଡ଼ ବାହାରିବା ସମୟରେ ଗଛ ସବୁ ପାଚି ଯାଉଛି। ତେବେ ପୋକ ଦମନ ଲାଗି ବ୍ଲକ କୃଷି ବିଭାଗ ପାଖରେ କୀଟନାଶକ ନଥିବାରୁ ଚାଷୀ ବଜାରରୁ ଔଷଧ କିଣି ପ୍ରୟୋଗ କଲେ ବି କାମ କରୁନଥିବାରୁ ଚିନ୍ତା ବଢ଼ିଯାଇଛି।
ଲାଗିଛି ଆଜ୍ଞା 50-60 ଖଣ୍ଡ ହେବା। ଆରି ଅନେକ ପ୍ରକାର ରୋଗ ମାନେ ବୋଲୁଛନ୍ତି ବୋଲନୁ, ସେ ଔଷଧ ମାନେ ଲଗଉଛୁ ମଧ୍ୟ କିଛି କାମ ନେଇ ଦେବାର ନା ସାର୍।
ତ ସରକାରୀ ଔଷଧ ମିଳୁଛି କି ନାହିଁ ଆପଣମାନଙ୍କୁ?
ସରକାରୀ ତ କିଛି ସାହାଯ୍ୟ ନେଇ ହେବ ତ, ବର୍ତ୍ତମାନ ଆମେ କିଣି ଆଣୁଛୁ ସାର୍।
ସେ ଔଷଧ ମାରିଲା ପରେ ସେଟା କମୁଛି କି ନାଇଁ କମବାର୍?
ଏ ତ ସାର୍ ମାରୁଛୁ ମଧ୍ୟ କିଛି ତ ନେଇ କମବାର ବୋଲ ତ ହଏ, ଆସ୍ତେ ଆସ୍ତେ ଆର୍ ମାଡ଼ି ବସୁଛି।
ବ୍ଲକରେ ମୋଟ 22ଟି ପଞ୍ଚାୟତରୁ 3ଟି ପଞ୍ଚାୟତରେ ଜଳସେଚନର ବ୍ୟବସ୍ଥା ଥିବାବେଳେ ବାକି 19ଟି ପଞ୍ଚାୟତ ଅଣଜଳସେଚିତ ଅଞ୍ଚଳ ଭାବେ ପରିଚିତ। ଫଳରେ ଏହି ବ୍ଲକରେ କେତେବେଳେ ଅନାବୃଷ୍ଟି ତ କେତେବେଳେ ଚକଡ଼ା ମାଡ଼ରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଏ। ଚଳିତ ବର୍ଷ ଧାନ ବିଲରେ ପତ୍ରପୋଡ଼ା, ମାଟିଆଗୁଣ୍ଡି ପୋକ, ବ୍ଲାଷ୍ଟ ଓ ଚକଡ଼ା ପୋକ ଲାଗି ସୁନାର ଫସଲକୁ ନଷ୍ଟ କରିଦେଉଛନ୍ତି। ସେପଟେ ଔଷଧ ପାଇଁ ଜିଲ୍ଲା କୃଷି ଅଧିକାରୀଙ୍କୁ ଅବଗତ କରାଯାଇଛି। ଔଷଧ ଆସିଲେ ଚାଷୀଙ୍କୁ ଦିଆଯିବ ବୋଲି କୋକସରା ବ୍ଲକ କୃଷି ଅଧିକାରୀ କହିଛନ୍ତି।
ଆମ ବିଭାଗର ବିଭିନ୍ନ ଯୋଜନା ମାଧ୍ୟମରେ ସରକାରଙ୍କ ଠାରୁ ରିହାତି ଦରରେ ଔଷଧ ଆଣି ଯୋଗାଇବାର ବ୍ୟବସ୍ଥା ଅଛି। ବର୍ତ୍ତମାନ ଆମର କୃଷି ଉପନିର୍ଦ୍ଦେଶକ ଏହି ଔଷଧ ଯୋଗାଇବା ପାଇଁ ଅର୍ଡ଼ର କରିଛନ୍ତି। 2-4 ଦିନ ଭିତରେ ଔଷଧ ପହଞ୍ଚିଲେ ଆମେ ସୁରଭି ମାଧ୍ୟମରେ ଚାଷୀକୁ ଯୋଗାଇ ଦେବାର ବ୍ୟବସ୍ଥା କରିବୁ।
କୋକସରା ବ୍ଲକରେ ଖରିଫ ଋତୁରେ ମୋଟ 19,327 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ସେଥିରୁ 2030 ହେକ୍ଟର ଧାନ ଚାଷ ରୋଗପୋକ ଦ୍ୱାରା ଆକ୍ରାନ୍ତ ହୋଇଥିବା ସରକାରୀ ରିପୋର୍ଟରୁ ଜଣାପଡ଼ିଛି। କୋକସରାରୁ ଶରତ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।